ଇନ୍ଦ୍ରାବତୀ ଜଳଭଣ୍ଡାର ପରିଧିରେ ଜିଲ୍ଲାସ୍ତରୀୟ ନୌଚାଳନା ଏବଂ ତୀରନ୍ଦାଜ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ପରିଧି ମଧ୍ୟରେ କଳାହାଣ୍ଡି ଉତ୍ସବ ଘୁମୁରା ତାର 25ତମ ନୌଚାଳନା ଏବଂ ତୀରନ୍ଦାଜ ପ୍ରତିଯୋଗିତା ସମ୍ପନ୍ନ କରିଛି। ଏହି ପ୍ରତିଯୋଗିତାକୁ ସାକାର କରିବା ପାଇଁ ଦୂରଦୂରାନ୍ତରୁ ବନବାସୀ ଏବଂ ଜଳପରିଧି ମଧ୍ୟରେ ରହୁଥିବା ଶହ ଶହ ଜନତା ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ଏଇ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ଆମର ଆଜି ନୌକା ଚାଳନା ଏବଂ ତୀର ଚାଳନା ପ୍ରତିଯୋଗିତା ହେଇଥିଲା ଏବଂ ସେଥିରେ 70 ଜଣ ଆମର ତୀର ଚାଳନାରେ ଅଂଶଗ୍ରହଣ କରିଥିଲେ ଏବଂ 10ଟି ନୌକା ଅଂଶଗ୍ରହଣ କରିଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଲା ଆପଣମାନଙ୍କ ସହଯୋଗରେ। ତେଣୁ ଏହି ଉପଲକ୍ଷେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ତ ଦେଖିବା ଆଜ୍ଞା, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଥିଲା, କାରଣ 2 ବର୍ଷ ପରେ କଳାହାଣ୍ଡି ଉତ୍ସବ ହେଉଛି।
ବହୁତ ଉତ୍ସାହିତ ହେଇଥିଲେ ଲୋକମାନେ, ବହୁତ ସଂଖ୍ୟାରେ ମଧ୍ୟ ଏଠି ଯୋଗଦାନ କରିଥିଲେ ଏଇ ଉତ୍ସବର ସଫଳତା ପାଇଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ନୌଚାଳନା ଏବଂ ତାର ପରିଧି ମଧ୍ୟରେ ତୀରନ୍ଦାଜ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। କୋହରା ପାଗ ଏବଂ ଜଳଭଣ୍ଡାର ମଧ୍ୟରେ ପ୍ରବଳ ଢେଉ ଥାଇ ମଧ୍ୟ 10ଟି ନୌକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲା। ପ୍ରଥମ ସ୍ଥାନରେ ଫୁକିଜାଲର ଚନ୍ଦ୍ର ମାଝୀ ଏବଂ ଦିବାନ ମାଝୀ, ଦ୍ୱିତୀୟରେ କମଳାଗୁଡ଼ାର ସଦା ମାଝୀ ଏବଂ କାଳିଆ ମାଝୀ, ତୃତୀୟରେ ସାନଛତ୍ରଙ୍ଗର ଇନ୍ଦ୍ର ମାଝୀ ଏବଂ ଫଗୁ ମାଝୀ ପୁରସ୍କୃତ ହୋଇଥିଲେ। ପାରମ୍ପରିକ ତୀରନ୍ଦାଜ ପ୍ରତିଯୋଗିତାରେ ସିକାତୁଜି ଗ୍ରାମର ଶିବଜାନି ପ୍ରଥମ, ପାଡ଼େପଦର ଗ୍ରାମର ଜୁଲୁ ମାଝୀ ଦ୍ୱିତୀୟ ଏବଂ ସାନଛତ୍ର ରଙ୍ଗ ଗ୍ରାମର ଟୁକୁ ମାଝୀ ତୃତୀୟ ସ୍ଥାନ ପାଇ ପୁରସ୍କୃତ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମ ବିକାଶର ଶିକ୍ଷା ନିକେତନ, ମା ମାଣିକେଶ୍ୱରୀ କଲେଜ, ବିଷମଗିରି ଉଚ୍ଚ ବିଦ୍ୟାଳୟ, ଗୋପାଳପୁର କନ୍ୟାଶ୍ରମ ଆଦି ଅନୁଷ୍ଠାନମାନଙ୍କର କଳାକାରମାନେ ଉଚ୍ଚମାନର ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ PAITDA ଜିଲ୍ଲା ମତ୍ସ୍ୟ ଅଧିକାରୀ, ମଙ୍ଗଳ ଅଧିକାରୀ, ସଂସ୍କୃତି ଅଧିକାରୀ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ପଦ୍ମ ପୂଜାରୀ, ମାଣିକେଶ୍ୱରୀ କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡା ଛିନା, ଭବାନୀ ଶଙ୍କର ନିଆଲ, ଭୀମସେନ ସାହୁ, ସୁନୀଲ କୁମାର ବେହେରା, ଭାରତ ଭୂଷଣ ଚଲାନ, ଚନ୍ଦ୍ର ନାୟକ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ପ୍ରତିଯୋଗିତା ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।